ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଟପିକଟା ଜାନି ପକାବେନ। ତ ହଁ ଆଜ୍ଞା, ମୁଇଁ ଭିଡ଼ିଓରେ ବତାମି ଯେ ଆପଣମାନେ ଅନଲାଇନ୍ କରିଥିବା 2020-21ର ନୂଆ ଡିପ୍ ବୋରୱେଲଟା କେଭେ କୁଡ଼ା ହେବା ଆଉ ଆପଣମାନେ କେଭେ ସେଟା କୁଡ଼ା ହେବା ଆଉ ସେଥିର ମାନେ ମୋଟର ମାନେ ଯେନ୍ ବୋରୱେଲଟା କେଭେ ଷ୍ଟାର୍ଟ ହେବା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ତ ଆପଣମାନେ ଜାନିଛନ୍, ଆପଣମାନେ ନିଜେ 2020-21ର ଯେନ୍ ଡିପ୍ ବୋରୱେଲ୍ ଅନଲାଇନ୍ ହେଇଥିଲା, ଆପଣମାନେ ବହୁତଟେ ଲୋକ ଡିପ୍ ବୋରୱେଲ୍ ଲାଗି ଆପ୍ଲାଏ କରିଛନ୍। ଆଉ ଯାହା ମୋର୍ ଜାନବାର୍ କଥା, ଆପଣମାନେ ଡ୍ରାଫ୍ଟ ବି ବ୍ୟାଙ୍କନୁ ଆନି ସାରିଲେନ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଯେତେ କାମ, ଫାଷ୍ଟ ଅନଲାଇନ୍, ସେକେଣ୍ଡ ବ୍ୟାଙ୍କରେ ଆକାଉଣ୍ଟ ଖୋଲବାର୍, ଥାର୍ଡ଼ ଆପଣଙ୍କର ଡ୍ରାଫ୍ଟ ବନାବାର୍, ଫୋର୍ଥ ଆପଣଙ୍କର ନକ୍ସା ବନାବାର୍, ତାରପରେ ଯେନେ ଏଫିଡେଭିଟ୍ କରବାର୍, ଆଉ ଯେତେ ସବୁ କାଷ୍ଟ ସାର୍ଟିଫିକେଟ୍ ଅଛେ କି ଆପଣଙ୍କର BPL card ଅଛେ, ଆପଣମାନେ ଯେତେ ଯେତେ କାମ ଅଛେ ଆପଣମାନେ ସବୁ କରି ସାରବେନ ବୋଲି ମୋର୍ ଆଶା ଅଛେ। ଆଉ ମୋର୍ ଜାନବାର୍ ଅନୁସାରେ ଆପଣମାନେ ବି ଲେଟ୍ ନି କରି ସବୁ କାମ କରିସାରିଲେନ। ତ ଇହାଦେ କାମ ହଉଛେ ଆପଣଙ୍କର ଯେନ୍ କାଗଜପତ୍ର ନେବା। ତ ଆପଣମାନେ ଅନଲାଇନ୍ କରିଛନ୍, ତ ଆପଣଙ୍କର ପାଖେ ଯେନ୍ କାଗଜପତ୍ର ଯେନ୍ତାକି ଆପଣଙ୍କର bank draft, online application form, caste certificate, BPL card, Aadhaar card ଆଉ ଯେତେ ସବୁ ଡକୁମେଣ୍ଟସ୍ ଅଛେ ଯେନ୍ତାକି ନକ୍ସା, ଆପଣମାନେ ଏଫିଡେଭିଟ୍ ଫର୍ମ, ଇ ଜିନିଷମାନଙ୍କୁ ଆପଣମାନେ ସାଇତି କରି ରଖିଥଉନ୍। କାରଣ ଇ ଭିତରେ ଇ 15 ଦିନ ଭିତରେ ଆପଣମାନଙ୍କର ନିକେ ନିଜେ OLIC JE officer ନିଜେ ଜେଇ ସାର୍ ମାନେ ଆପଣମାନଙ୍କର ନିକେ ଆସିବେ ଭେରିଫିକେସନ୍ ଲାଗି। ସେନୁ ଆପଣଙ୍କର ଭେରିଫାଏ ହେବା, ପେନ୍ ଟେଷ୍ଟ ହେବା ଓ ଆପଣଙ୍କର ପେନ୍ଟା ଯଦି 1.5 3 HP motor ଯଦି ଚଲୁଛେ ତ ଆପଣଙ୍କର ବୋରୱେଲଟା କୁଡ଼ା ହେବା, ଯଦି ନା ଚଲେ ତ ଆପଣଙ୍କରଟା ରିଜେକ୍ଟ କରାହେବା, କିମ୍ବା ଆପଣଙ୍କର କିଛି ଯଦି ଡିସ୍ପ୍ୟୁଟ୍ ଅଛେ ତ ଆପଣଙ୍କରଟା ରିଜେକ୍ଟ ହେବା। ସେମାନେ ଭେରିଫାଏ କରବେ, ତାରପରେ ଆପଣଙ୍କର ବୋରିଂଟା କୁଡ଼ା ହେବା। ତ ବୋରିଂଟା ଯେହେତୁ ଇଲେକ୍ସନ୍ ଅଛେ ଆମର 2022ରେ ଗ୍ରାମ ପଞ୍ଚାୟତ ପଞ୍ଚାୟତ ଇଲେକ୍ସନ୍ ଯେହେତୁ ଅଛେ, ତ ସରକାର ଜାନିଛନ୍ ଯେତେବେଳେ ଇଲେକ୍ସନ୍ ଆସି ତ ଜଲ୍ଦି ସେ ଜଲ୍ଦି ସବୁ କାମ କରିଦେସନ୍। ସେନ୍ତା ଇଥର ଯେନ୍ ଅନଲାଇନ୍ କରାହେଇଛେ ବୋରୱେଲ୍ ମାନେ, ସେ ବୋରୱେଲ୍ ମାନେ ବି ଜଲ୍ଦି କୁଡ଼ା ହେବା। ବର୍ଷେ ଦେଢ଼ ବଛର ଭିତରେ ହିଁ ଆପଣଙ୍କର ବୋରୱେଲଟା କୁଡ଼ା ହେବା ଷ୍ଟାର୍ଟ ହେଇଯିବା। ଏଇଟା ତ ଭେରିଫିକେସନ୍ ହେବା, ଭେରିଫିକେସନ୍ ପରେ ଆପଣଙ୍କର 2 ମାସରୁ 3 ମାସ ପରେ ଆପଣଙ୍କର ପାଖାପାଖି ଦେଖବାର୍ ଗଲେ ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ହିଁ ଆପଣଙ୍କର ବୋରିଂଟା କୁଡ଼ା ହେବାର ସମ୍ଭାବନା ଅଛେ। ଆପଣଙ୍କର ବୋରିଂ ମାନେ କୁଡ଼ା ହେଇଯିବା, ଯେନ୍ଟାକି ଆପଣଙ୍କର ଜୁନ୍ ଜୁଲାଇରୁ ବି ଷ୍ଟାର୍ଟ ହେଇଯିବା ବୋଲି ମୋର ଆଶା ଅଛି। ତ ଆପଣମାନେ ଜାଣିଥିବେ ଯେନ୍ଟାକି 2017-18ରେ ମାନେ ଅନଲାଇନ୍ କରାଯାଇଥିଲା, ସେ ବୋରିଂ ମାନେ ବି କୁଡ଼ା ଚାଲିଛେ ଆଉ କୁଡ଼ବାର ବି ଷ୍ଟାର୍ଟ ହେଇଗଲାନ ବହୁତ ଜାଗାରେ, ଯେନ୍ଟାକି ଆପଣମାନଙ୍କରଟା ବି କୁଡ଼ବାର ଷ୍ଟାର୍ଟ ହେଇଯିବା। ତ ଏଇଟା ମୋର ରିକ୍ୱେଷ୍ଟ, ଆପଣମାନେ ଯେତେ କାଗଜପତ୍ର ଅଛେ ତ ଆପଣମାନେ ସେ କାଗଜପତ୍ରକେ ଭଲସେ ରଖିଥାଉନ୍ ଆଉ ଯେତେବେଳେ ଜେଇ ସାର୍ ଆସିବେ ଭେରିଫିକେସନ୍ ଲାଗି ସେ କାଗଜପତ୍ରରେ ସେମାନଙ୍କୁ ଦେବେ ଆଉ ଆପଣଙ୍କରଟା ବୋରିଂର ଭେରିଫିକେସନ୍ କରାବେ। ତ ଆପଣଙ୍କର ମିନିମମ୍ ଦେଖବାର୍ କି ଗଲେ ଯେହେତୁ 2022ର ଇଲେକ୍ସନ୍ ଆପଣମାନେ ଜାନିଛନ୍ ଆଉ ଆପଣମାନେ ଫୁଲ୍ଲି ହେବାର ଅଛନ୍ ଯେ ଯେତେବେଲେ ଇଲେକ୍ସନ୍ ଆସି ସରକାର ବି ସେତେବେଲେ ନିଜର ଯେନ୍ କାମ ମାନେ ଥିସି ଜଲ୍ଦି ସେ ଜଲ୍ଦି କରବାର୍କେ ଚାହେଁସନ୍। ହେନ୍ତେ ଆପଣଙ୍କର ବୋରୱେଲ୍ ବି କାମ ବି ଷ୍ଟାର୍ଟ ହେଇଯିବା। ଆଉ ଯେନ୍ ଯେନ୍ ଅପଡ଼େଟ୍ ମାନେ ଅଛେ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି, ଯେନ୍ଟାକି ଆପଣମାନଙ୍କର କୃଷି ଉପଯୋଗୀ ଅପଡ଼େଟ୍ ମାନେ ଅଛେ। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।